ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଟିକେ ଅଲଗା ପ୍ରକାରର ଗୋଟେ ରେସିପି ସେୟାର କରିବି, ଯାହା ହୁଏତ ବର୍ତ୍ତମାନ ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ମିଳିବନି। ଆଜି ମୁଁ ପଣସ କଠା ତରକାରୀର ରେସିପି ସେୟାର କରୁଛି। ଦେଖିବାକୁ ଗଲେ ଖରା ଦିନରେ ହିଁ ପଣସ କଠା ଆଭେଲେବୁଲ୍ ଥାଏ ଆମ ଓଡ଼ିଶାରେ, କିନ୍ତୁ ଏଇଟା ହେଉଛି ଆନ୍ଧ୍ରା ପଣସ, ଆନ୍ଧ୍ରା ପଣସ କଠା। ଜଣେ ଆଣିଥିଲେ ତ ମୁଁ ତାଙ୍କଠୁ ପାଇଥିଲି। ଭାବିଲି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ବି ରେସିପିଟା ସେୟାର କରିବି ବୋଲି। ଆଶା କରୁଛି ରେସିପିଟା ଭଲ ଲାଗିବ ଆପଣମାନଙ୍କୁ। ଯେତେବେଳେ ବି ପଣସ କଠା ଆପଣଙ୍କ ପାଖରେ ଉପଲବ୍ଧ ଥିବ, ଆପଣ ଏଇ ରେସିପିକୁ ଦେଖିକି ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ପଣସ କଠା ତରକାରୀ ବନେଇବା ପାଇଁ ପଣସ କଠା 400 ଗ୍ରାମକୁ ମୁଁ ଏଠି ଧୋଇକି କାଟିକି ରଖିଦେଇଛି। ଆଳୁର ମଧ୍ୟ ଚୋପା ଛଡ଼େଇକି ଟିକେ ମିଡ଼ିୟମ୍ ସାଇଜ୍ର ଆଳୁ ଥିଲା, ଦୁଇ ଫାଳ କରିକି କାଟିକି ରଖିଦେଇଛି। ପ୍ରଥମେ ଆମେ ପଣସ କଟାକୁ ଟିକେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଲୁଣ ହଳଦୀ ଟିକେ ପକେଇକି ଅଳ୍ପ ଟିକେ ପାଣି ଦେଇକି ସିଝେଇ ଦେବା। ଆପଣ ଯଦି ତେଲରେ ପଣସ କଟାକୁ ଭାଜିକି ବି ତରକାରୀ କରିବାକୁ ଚାହିଁବେ, କରିପାରିବେ, କିନ୍ତୁ ଭାଜିଲେ ପଣସ କଟାଟା ସେତେ ଶୀଘ୍ର ସିଝିବନି, ସେଥିପାଇଁ ମୁଁ ସିଝେଇ ଦେଉଛି। ଆଉ ଆପଣ ଯଦି ଚାହିଁବେ, କୁକରରେ ମଧ୍ୟ ସିଟି ଲଗେଇକି ସିଝେଇ ପାରିବେ। ପଣସ କଠା ତରକାରୀ ପାଇଁ ଆମେ ବଟା ମସଲା ପ୍ରସ୍ତୁତ କରିବା। ବଟା ମସଲା ପାଇଁ ଯେଉଁ ଗୋଟା ମସଲା ଆମକୁ ଦରକାର ହୁଏ, ଜିରା, ଧଣିଆ, ଶୁଖିଲା ଲଙ୍କା, ଏଇସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିକି ମସଲା ବାଟିଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଅଧିକ ଟିକେ ମସଲା ଏଇଥିପାଇଁ ନେଇଛି, ଆଉ ଗୋଟେ ରେସିପିରେ ମଧ୍ୟ ମୁଁ ବ୍ୟବହାର କରିବି। ଖାଲି ପଣସ କଠା ପାଇଁ ମୁଁ ଏତିକି ମସଲା ନେଇନି। ଗୋଟା ମସଲାର କଲର୍ ସବୁ ଚେଞ୍ଜ ହେବ, ତା ସହିତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ଭଲସେ ଚିକଣ କରିକି ବାଟିକି ନେଇ ଆସିବା। ଆପଣ ଯଦି ଶିଳରେ ବାଟିକି ତରକାରୀ କରୁଛନ୍ତି, ଆହୁରି ବଢ଼ିଆ ଟେଷ୍ଟ ଆସିବ। ପଣସ କଠା ଏଠି ସିଝିଗଲାଣି, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ଗୋଟେ କଡ଼େଇ ବସିବା ତରକାରୀ ପାଇଁ। କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇଛି। ସୋରିଷ ତେଲ ପୁରା ଭଲ ଭାବରେ ତାତିଲା ପରେ ମୁଁ ଏଇଠି କିଛି ଜିରା ଫୁଟଣ, ଡାଲଚିନି ଖଣ୍ଡେ, ଗୋଟେ ବଡ଼ ଗୁଜୁରାତି ଆଉ ଖଣ୍ଡେ ତେଜପତ୍ର ପକାଇଛି। ଏଇସବୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ପକାଇଛି। ଚିକେନ୍ ମଟନ୍ ବନେଇଲା ବେଳକୁ ଆମେ ଯେମିତି ପିଆଜ ଟିକେ ଅଧିକ ପକାନ୍ତି, ପଣସ କଠା ତରକାରୀରେ ମଧ୍ୟ ପିଆଜ ଟିକେ ଅଧିକ ପକାଇଲେ ଟେକ୍ସଚର ବଢ଼ିଆ ଆସିବ ତରକାରୀର, ତା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ପିଆଜଟା ଏମିତି ହାଲକା ବ୍ରାଉନ୍ ହେଇକି ଭାଜି ଆସିଲା ପରେ କଞ୍ଚା ଲଙ୍କା, ଅଦା ରସୁଣ ଛେଚା ମୁଁ ଏଠି ପକାଇଛି। ଆପଣ ଯଦି ଚାହିଁବେ, ମସଲା ବାଟିଲା ବେଳକୁ ତା ସାଙ୍ଗକୁ ଅଦା ରସୁଣ କଞ୍ଚା ଲଙ୍କା ମଧ୍ୟ ବାଟିକି ମିଶେଇକି ବାଟି ପାରିବେ। ଅଦା ରସୁଣ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ନେବା। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପାଚିଲା ଟମାଟୋ କାଟିକି ପକାଇଛି। ଆପଣ ଯଦି କଶ୍ମୀରୀ ଚିଲି ପାଉଡ଼ର କିମ୍ବା କୌଣସି ମସଲା ଗୁଣ୍ଡ ନ ପକାଇକି କେବଳ ବଟା ମସଲା ଦେଇକି ତରକାରୀ ବନେଇବେ, ତାହେଲେ ଚେଷ୍ଟା କରିବେ ନାଲି ପାଚିଲା ଟମାଟୋ ନେବା ପାଇଁ, ତରକାରୀର କଲର୍ ମଧ୍ୟ ବଢ଼ିଆ ଆସିବ। ଟମାଟୋ ଉପରେ ଲୁଣ ପକାଇଲେ ଟମାଟୋଟା ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ସ୍ୱାଦ ଓ ଆବଶ୍ୟକ ଅନୁସାରେ ଏଇଠି ଲୁଣ ପକାଇଛି। ଆମେ ପଣସ କଠା ସିଝିଲା ବେଳକୁ ମଧ୍ୟ ଲୁଣ ପକାଇଥିଲେ, ଧ୍ୟାନରେ ରଖିକି ଲୁଣ ବର୍ତ୍ତମାନ ଆମେ ପକାଇବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଏଇସବୁକୁ ଭାଜି ନେବା। ଟମାଟୋ ଏଠି ସିଝିଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାରୁ ଆମର ଆବଶ୍ୟକ ଯେତିକି ସେଇ ଅନୁସାରେ ମସଲା ପକାଇକି ମସଲା ଉପରେ ହଳଦୀ ମଧ୍ୟ ପକାଇବା। ତା ସହିତ ଅଳ୍ପ ଟିକେ କସୁରୀ ମେଥି ମଧ୍ୟ ଆମେ ପକାଇ ପାରିବା, ଯଦି ଆମ ପାଖରେ ଆଭେଲେବୁଲ୍ ଅଛି। କସୁରୀ ମେଥି ତରକାରୀର ଟେଷ୍ଟକୁ ଦୁଇଗୁଣା କରିଦେଇଥାଏ, ତା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଇସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାରୁ ତେଲ ଛାଡ଼ିକି ମସଲା ଶୁଖିଲା ଶୁଖିଲା ହେଇ ଆସିଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ କଷି ନେବା। ଆମେ ମଟନ୍ ଆଉ ଚିକେନ୍ ରାନ୍ଧିଲା ବେଳକୁ ଯେମିତି ମସଲା ବହୁତ ସମୟ ଧରି କଷନ୍ତି, ସେଇଭଳିଆ ପଣସ କଠାରେ ମଧ୍ୟ ବହୁତ ସମୟ ଧରିକି ମସଲାକୁ କଷିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିକି ମସଲାର କଲର୍ ମଧ୍ୟ ଚେଞ୍ଜ ହେଲାଣି, ତା ସହିତ ମସଲା ଶୁଖିଲା ଶୁଖିଲା ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ସିଝେଇ ରଖିଥିବା ପଣସ କଠା, ଆଳୁ ପକାଇବା, ଭଲ ଭାବରେ ଗୋଳେଇ ଦେବା ଆଉ ଏଇସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ କଷି ନେବା, ଯଦ୍ୱାରା ମସଲା ସବୁ ପଣସ କଠାରେ ଭଲ ଭାବରେ ଭେଦିକି ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖିବେ ତ, ଚିକେନ୍ କିମ୍ବା ମଟନ୍ ରାନ୍ଧିଲା ବେଳକୁ ପ୍ରଥମରୁ ଯେତେ ଭଲ ମସଲା କଷିକି ତରକାରୀ ବନେଇଥିଲେ ବି ପରେ ଝୋଳ ବନେଇଲା ବେଳକୁ ନର୍ମାଲ୍ କିମ୍ବା ଥଣ୍ଡା ପାଣି ଦେଲେ ତରକାରୀର କଲର୍ ଭଲ ଆସେନି, ତା ସହିତ ତରକାରୀର ସ୍ୱାଦରେ ମଧ୍ୟ ତଫାତ ଆସିଥାଏ। ତ ଏଇଠି ଆମର ପଣସ କଠା ଆଳୁ ବଢ଼ିଆ ଭାବରେ କଷିଗଲାଣି। ବର୍ତ୍ତମାନ ଆମେ ଯେତିକି ଝୋଳ ଚାହୁଁଥିବା ସେଇ ହିସାବରେ ପାଣି ଦେବା, କିନ୍ତୁ ନର୍ମାଲ୍ ପାଣି ନ ଦେଇକି ପାଣିକୁ ହାଲକା ଟିକେ ଉଷୁମ କରିକି ଦେବା ଦ୍ୱାରା କଲର୍ ବଢ଼ିଆ ଆସିବ। ତାପରେ ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ମଝିରେ ମଝିରେ ଚେକ୍ କରୁଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 7-8 ମିନିଟ୍ ଖଣ୍ଡେ ମୁଁ ପଣସ କଠାକୁ ଫୁଟେଇ। ଏଇଠି ରେଡ଼ି ହେଇଗଲା ଆମର ସୁଆଦିଆ ପଣସ କଠା ଆଉ ଆଳୁ ତରକାରୀ। ଆପଣ ଯଦି ଟିକେ ଅଧିକ ଝୋଳ ଚାହୁଁଥିବେ, ତାହେଲେ ଆପଣ ଟିକେ ଅଧିକ ପାଣି ଦେଇକି ଅଳ୍ପ ସମୟ ଫୁଟେଇବେ। ଆଉ ଆପଣ ଯଦି ଝୋଳର ଟେକ୍ସଚର୍ ଟିକେ ବହଳିଆ ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ଆପଣ ଅଳ୍ପ ସମୟ ହିଁ ଫୁଟେଇବେ। ଦେଖିବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇ ଯେଉଁ ମସଲାଟା ମୁଁ ବନେଇଛି, ସେଇ ମସଲାକୁ ଆପଣମାନେ ଆଗେ ଟିକେ ରୋଷ୍ଟ କରିକି ହିଁ ମସଲା ବାଟିକି ତରକାରୀ ବନେଇବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବେ ତ ପଣସ କଠା ମିଳୁନି, ଯେତେବେଳେ ବି ପଣସ କଠା ଆପଣ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।